Hi friend,
Hi friends, good evening, welcome to my channel. ମୁଁ ସୁନିତା।
ଆଉ ମୁଁ ସୁଶାନ୍ତ।
ଆପଣମାନେ ବହୁତ ଖୁସିରେ ଥିବେ। ନାଇଁ,
ଆଶା କରୁଛୁ ଆପଣମାନେ ଖୁବ୍ ଖୁସିରେ ଥିବେ। ଆଉ ଏ ସବୁବେଳେ କନଫ୍ୟୁଜ୍ ହୁଏ, କୁହ ଆଗକୁ ଷ୍ଟାର୍ଟ କର।
ଆପଣମାନେ ସବୁ କେମିତି ଅଛନ୍ତି ଫ୍ରେଣ୍ଡସ୍, ମୋତେ କମେଣ୍ଟ କରି କହିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବହୁତ ଦିନ ହେଲାଣି ଭାବିଥିଲି ଭିଡ଼ିଓଟାକୁ ଇଭିନିଂରେ ଷ୍ଟାର୍ଟ କରିବି, କାହିଁକିନା ଆପଣମାନଙ୍କ ସହିତ ବହୁତ ଦିନ ହେଲାଣି କଥାବାର୍ତ୍ତା ହେଇପାରୁନି। ତ ଆଜି ଭାବିଲି ମୁଁ ଚାଲନ୍ତୁ ଟିକେ କଥାବାର୍ତ୍ତା ହେଇଯିବ ଆପଣମାନଙ୍କ ସହିତ। ଆଙ୍କୁ ବି
ଆପଣମାନେ ଆମେ ଆଶା କରୁଛୁ ଆପଣମାନେ ନିଶ୍ଚୟ ଭାବରେ ଭଲ ଥାଆନ୍ତୁ। କିନ୍ତୁ ଗୋଟେ ଜିନିଷ ହେଉଛି, ଆମେ ସମସ୍ତେ ଲକଡାଉନରେ ଅଛନ୍ତି, ମାନେ ଗୋଟେ ଲକ୍ରେ ଅଛନ୍ତି।
ଘର ଭିତରେ ପୁରା ବାନ୍ଧିକି ଲକ୍ ହେଇକି ଅଛନ୍ତି।
ସେଥିପାଇଁ ଆଉ ମାନେ ଭଲ କି ମାନେ ଭଲ ମନ୍ଦ ମାନେ ପଚାରିବାକୁ ଇଚ୍ଛା ହେବନି ଯେ ଆପଣମାନେ କେମିତି ଅଛନ୍ତି, କାରଣ ଆପଣ ସମସ୍ତେ ମାନେ ସମସ୍ତେ ଟିକେ ଅସୁବିଧାରେ ନିଶ୍ଚିତ ଭାବରେ ରହୁଥିବେ।
ହଁ, ବହୁତ। ଆଉ କ'ଣ କରିବା, ଏବେ ସୁଖ ଦୁଃଖ ଟାଇମ୍ ଲାଗି ରହିଛି।
ଆଉ
ଆଉ ଯେମିତି ସୁଖ ବି ଚାଲିଥିଲା, ସେମିତି ଦୁଃଖ ଟାଇମ୍ ବି ଆସିଛି। ସେଇଟା ବି ଭଗବାନ ଦୟାରୁ ସେଇଟା ବି ଜଲ୍ଦି ତାର
ମାନେ ସବୁ ସମୟ ମାନେ ଭଲ ହଉ କିମ୍ବା ଖରାପ ହଉ, କୌଣସି ସମୟ କେବେ ମାନେ ରୁହେନି। ମାନେ ଖରାପ ଟାଇମ୍ ଚାଲିଛି, ସେ ନିଶ୍ଚୟ ଯିବ। ଆଉ ମୋତେ ଲାଗୁଛି ମାନେ ବହୁତ ଜଲ୍ଦି ମାନେ ଭଲ ସମୟ ଆସିବ।
ନିଶ୍ଚୟ ଯିବ, ଆସିବ।
ଆଉ ଆମେ ସେଥିପାଇଁ ଟିକେ
ଆମେ ସେଇ ଭିତରେ ଆମ ନିଜର ଖୁସି
ମାନେ ସାରା ମାନେ ବିଶ୍ୱରେ ଗୋଟେ ବିପଦ ଭିତରେ ଗତି କରୁଛି ସାରା ବିଶ୍ୱ।
ଢୁଣ୍ଡିବାକୁ ପଡ଼ିବ।
ଆଉ ସେଥିପାଇଁ ଆପଣ ମାନେ ଆମ ତରଫରୁ ଆମେ ଯାହା ଆମେ ଇଚ୍ଛା କରୁଛୁ, ମାନେ ଆମେ କହିବାକୁ ଚାହୁଁଛୁ ଯେ ଆମ ଦେଶକୁ ରକ୍ଷା କରିବା ପାଇଁ ଆଉ ସୁରକ୍ଷା ରଖିବା ପାଇଁ ଆମେ ସରକାରଙ୍କର ସବୁ ନିୟମ ପାଳିବା, ଆଉ ଆପଣମାନେ ବି ପାଳନ୍ତୁ।
ମାନେ ଯେପର୍ଯ୍ୟନ୍ତ ତାର ଭ୍ୟାକ୍ସିନ୍ କିଛି ଆସିନି, ଆମେ ସେମିତି ପାଳିକି ରହିବାକୁ ପଡ଼ିବ, କାହିଁକିନା ଭ୍ୟାକ୍ସିନ୍ ନ ଆସିଲା ଯାଏଁ ସବୁବେଳେ ମାନେ ସେମିତି ସୋସିଆଲ ଡିଷ୍ଟାନ୍ସ ରଖିବାକୁ ପଡ଼ିବ, ମାସ୍କ ୟୁଜ୍ କରିବାକୁ ପଡ଼ିବ।
ଆଉ
ନହେଲେ ସବୁବେଳେ ସେଇଟା ଡର ବି ରହିବ ଯେ କରୋନାର। ସେଥିପାଇଁ ଆମେ ସେଇ ନିୟମ ମାନିକି ଚଳିବାକୁ ହିଁ ପଡ଼ିବ, ଆଉ କିଛି ତାର ଉପଚାର ନାହିଁ।
ଫ୍ରେଣ୍ଡସ୍, ଆଉ ଆପଣମାନେ ଜାଣିଥିବେ ଆମେ ରହୁଛୁ ମହାରାଷ୍ଟ୍ରରେ। ଆଉ ବହୁତ ଜଣ ସବସ୍କ୍ରାଇବର ଆଉ ୟାର ମାନେ କିଛି ମେସେଜ୍ କରିଛନ୍ତି, କମେଣ୍ଟ କରିଛନ୍ତି। ସେମାନେ ପଚାରିବାକୁ ମାନେ ଜାଣିବାକୁ ଚାହିଁଛନ୍ତି ଯେ ଆପଣମାନେ କେମିତି ଅଛନ୍ତି, ଆପଣ ଆଉ ଆପଣଙ୍କ ପରିବାର କେମିତି ଅଛନ୍ତି। ଆଉ ଖାସ କରିକି ଆମର ଯେଉଁ ଘର ଲୋକ, ବନ୍ଧୁବାନ୍ଧବ ଲୋକ, ପାଖାପାଖି ଲୋକ, ସେମାନେ ବହୁତ ବହୁତ ବ୍ୟସ୍ତ ହେଉଛନ୍ତି।
ସେମାନେ ବହୁତ ଟେନସନ୍ ନେଉଛନ୍ତି, ବହୁତ ବ୍ୟସ୍ତ ହେଉଛନ୍ତି।
ଆଉ ସେମାନେ
ଆମେ କହିବାକୁ ଚାହୁଁଛୁ ଯେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆମେ ଯେଉଁ ଏରିଆରେ ଅଛୁ ସେଇଠି ଗ୍ରୀନ୍ ଜୋନ୍ ଅଛି ମାନେ ଏପର୍ଯ୍ୟନ୍ତ।
ଆମର ଯେଉଁ ଟୋଟାଲ ଯେଉଁ ଆମର ଯେଉଁ ମହାରାଷ୍ଟ୍ର ଷ୍ଟେଟ୍ରେ କେବଳ 4ଟା ଡିଷ୍ଟ୍ରିକ୍ଟ କେବଳ ରେଡ୍ ଜୋନ୍ରେ ଅଛି। ରେଡ୍ ଜୋନ୍ ମାନେ ଯେଉଁଠିକି କରୋନା ଯେଉଁ ଇନଫେକ୍ଟେଡ଼ ମାନେ ପର୍ସନ୍ ଯେଉଁଠି ମାନେ ବେଶୀ, ଆଉ ଯେଉଁଠି ଡେଥ୍ ପର୍ସନ୍ ଟିକେ ବେଶୀ।
ହଁ,
ଆଉ କେବଳ ଗୋଟେ ଦୁଇଟା ଯେଉଁ ଇନଫେକ୍ଟ ପର୍ସନ୍ ଯେଉଁଠି ମାନେ ମିଳିଛନ୍ତି, ସେମାନେ ସେଇଟା ହେଉଛି ଅରେଞ୍ଜ ଜୋନ୍। ଆଉ ଯେଉଁଠି ମାନେ ଗୋଟେ ବି ମାନେ କେସ୍ ମାନେ ଦେଖାଯାଏନି, ଗୋଟେ ବି କେସ୍ ନାହିଁ, ସେଇଟା ହେଉଛି ଗ୍ରୀନ୍ ଜୋନ୍। ଆଉ ଗ୍ରୀନ୍ ଜୋନ୍ ହେଉଛି, ଆଉ ଆମେ ରହୁଛୁ ନାନ୍ଦେଡ଼ ଡିଷ୍ଟ୍ରିକ୍ଟରେ, ଆଉ ନାନ୍ଦେଡ଼ ଡିଷ୍ଟ୍ରିକ୍ଟ ହେଉଛି ଗ୍ରୀନ୍ ଜୋନ୍ରେ ଆସୁଛି।
ତ ଆମର ଏ ନାନ୍ଦେଡ଼ଟା ଗ୍ରୀନ୍ ଜୋନ୍ ଅଛି ଏବେ ପର୍ଯ୍ୟନ୍ତ। ହଁ,
ଆଉ ଟୋଟାଲ 7ଟା କି 8ଟା ଜିଲ୍ଲା ଅଛି ଗ୍ରୀନ୍ ଜୋନ୍ରେ ଅଛି। ଆପଣଙ୍କୁ ମୁଁ କହିଦେଉଛି, ଆମର ତ ନାନ୍ଦେଡ଼ର ଟୋଟାଲ ଆମର ଇଏ ସୋଲାପୁର,
ସାଙ୍ଗଲି।
ପର୍ବା, ଇଏ ନାନ୍ଦେଡ଼, ବର୍ଦ୍ଧା, ଚନ୍ଦ୍ରପୁର, ଭଣ୍ଡାରା, ଗଡ଼ଚିରୋଲି, ଆଉ କ'ଣ ଏଇଟା ନନ୍ଦୁରବାର, ଆଉ ଧୁଳେ ଡିଷ୍ଟ୍ରିକ୍ଟ ଗୋଟା ମାନେ ସେଫ୍ ଅଛି, ଗ୍ରୀନ୍ ଜୋନ୍ରେ ଅଛି।
ଏବେ ସବୁ ଗ୍ରୀନ୍ ଜୋନ୍ ଅଛି, ଗ୍ରୀନ୍ ଜୋନ୍ ଅଛି।
ସେ ଭିତରୁ ଆମେ ରହୁଛୁ ନାନ୍ଦେଡ଼ରେ। ସେଥିପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆଉ ଆମେ ଭଲରେ ଅଛୁ, ହେଲା, କିଛି ଅସୁବିଧା ନାହିଁ।
ବ୍ୟସ୍ତରେ ଆମେ ବହୁତ ଭଲରେ ଅଛୁ।
ଆଉ ଏବେ କିନ୍ତୁ ଗୋଟେ ଚିନ୍ତାର ବିଷୟ ହେଉଛି, କାଲି ଯେଉଁଟା ମାନେ କାଲି ଗୋଟେ ମାନେ ଷ୍ଟେଟ୍ ମାନେ ଗୋଟେ ଡିଷ୍ଟ୍ରିକ୍ଟ ମାନେ ଗ୍ରୀନ୍ ଥିଲା, କିନ୍ତୁ ସେଥିରେ ଗୋଟେ କେସ୍ ଦେଖାଯାଇଥିଲା।
ପର୍ବଣୀ ନା ପର୍ବଣୀ।
ସେଥିପାଇଁ ତାକୁ ସାଙ୍ଗେ ସାଙ୍ଗେ ଅରେଞ୍ଜ ଜୋନ୍ରେ ଡିକ୍ଲେୟାର କରାଯାଇଥିଲା। ଏଇଟା ହେଉଛି ପରବାନୀ ଡିଷ୍ଟ୍ରିକ୍ଟ, ଯେଉଁଟାକି ଆମର ମାନେ ବର୍ଡ଼ର ଡିଷ୍ଟ୍ରିକ୍ଟ ଏଇଟା ପରବାନୀ। ଆମେ ରହୁଛୁ ନାନ୍ଦେଡ଼ରେ। ବର୍ତ୍ତମାନ ଯାଏ ତ ମାନେ ଠିକ୍ ଚାଲିଛି।
ବର୍ତ୍ତମାନ ଯାଏଁ ସବୁ
ଆଉ ଶୁଣାହେଉଛି କୁଆଡ଼େ 20 ତାରିଖ ଦିନ ଆମର ମାନେ ଲକଡାଉନ୍ ଟିକେ ରିଲାକ୍ସ ରହିବ, ଟିକେ ଢିଲା ଦିଆଯିବ 20 ତାରିଖ ଦିନ, ଯେଉଁମାନେ ଗ୍ରୀନ୍ ଜୋନ୍ ସେମାନଙ୍କ ପାଇଁ, କେବଳ ଯେଉଁମାନେ ଗ୍ରୀନ୍ ଜୋନ୍ ସେମାନଙ୍କ ପାଇଁ।
20 ତାରିଖରେ କହିଛନ୍ତି,
ଆଉ ରେଡ୍ ଜୋନ୍ ପାଇଁ ପୁରା 3 ମେ ଯାଏଁ ସେମାନଙ୍କ ପାଇଁ ଲକଡାଉନ୍। ଆଉ ଅରେଞ୍ଜ ଜୋନ୍ରେ ଟିକେ ରିଲାକ୍ସ ମିଳିବ, ଟିକେ ବେଶୀ ନାହିଁ, ମାନେ ହଁ ମାନେ କିଛି ଶୁଣା ହେଉଛି ଏବେ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମାନେ ଡିକ୍ଲେୟାର ହେଇନି, ଶୁଣା ହେଉଛି।
ମାନେ ବେଶୀ ଛୁଟ ଦେବେନି ଟିକେ। ତ ଏମିତି ଚାଲିଛି। ଆଉ ଘର ଭିତରେ ବି ବହୁତ ବୋର୍ ବୋର୍ ବି ଲାଗୁଛି, ମାନେ ଆପଣମାନେ ଜାଣିପାରୁଥିବେ ଠିକ୍। ଆଉ କ'ଣ କରିବା, ମାନେ ଏଇଟା ଗୋଟେ ଅସମୟ ମାନେ ଏମିତି ଆସିଛି କି ପରିସ୍ଥିତି, ତ ଚଳିବାକୁ ପଡ଼ିବ। ମାନେ ସେତେବେଳେ ବି ଆମେ ଘରେ ହିଁ ରହୁଥିଲେ, ସେମିତି କିଛି ନୁହେଁ, କିନ୍ତୁ ଆଟଲିଷ୍ଟ ଆମେ ୱିକଲି ସଟରଡେ କି ସଣ୍ଡେ ବାହାରକୁ ଯାଇପାରୁଥିଲେ, ପିଲାମାନଙ୍କୁ ଟିକେ ହଲିଡେରେ ଟିକେ ବାହାରକୁ ବୁଲେଇ ପାରୁଥିଲେ। ସେଇଟା ହେଇପାରୁନି। ଆଉ ଫ୍ରେଣ୍ଡସ୍ ମାନଙ୍କ ଘରକୁ ବି ଯାଇପାରୁନେ, ଆଉ କାହାକୁ ବି ଡାକି ପାରୁନେ। ସେଇଥିପାଇଁ ଟିକେ ବୋର୍ ବୋର୍ ଲାଗୁଛି, କିନ୍ତୁ ଚଳିବ।
ସେଇ ଭିତରେ ବି ଏନ୍ଜୟ କରିବାକୁ ପଡୁଛି ପିଲାମାନଙ୍କ ପାଇଁ।
ପିଲାମାନେ ପିଲାମାନେ ଟିକେ ବେଶୀ ଅସୁବିଧା ହେଉଛି ପିଲାଙ୍କର।
ଆଉ ଏଇ ଟାଇମ୍ରେ ମାମା ମୁଁ ଏଇଆ ଖାଇବି, ମାମା ମୁଁ ସେୟା ଖାଇବି, ମାମା ମୋ ପାଇଁ ଏଇଆ ବନେଇଦେ। ତ ଏମିତି ଦିନ ସାରା ମୋର ଟାଇମ୍ ଟେବୁଲ୍ ଚାଲୁଛି କି ଆରେ ମର୍ଣ୍ଣିଂ ହେଲା ମାନେ ଚାଲ ନାସ୍ତା କର, ଆଉ ଥରେ ପିଲାମାନଙ୍କୁ ଟିକେ ଷ୍ଟଡି କର, ତାପରେ ଆଉ ଥରେ ରୋଷେଇ କର, ତାପରେ ମାନେ ଏମିତି ଲାଇଫ୍ ମାନେ ଏମିତି ଲାଗୁଛି, ବେଳେବେଳେ ଲାଗୁଛି ବୋର୍ ବୋର୍। ତାପରେ ଲାଗୁଛି କି ନାଇଁ, ଗୋଟେ ଥ୍ରୁରୁ ଭଲ ହେଇଛି କି ମାନେ ଏଇ ଯେଉଁ ଡ୍ୟୁଟିରେ ବିଜି ରହୁଥିଲେ, ଯିଏକି ଆମକୁ ଟିକେ ଟାଇମ୍ ଦେଉଛନ୍ତି, ସିଏ ବି ଗୋଟେ ଖୁସି ଲାଗୁଛି, ଚଳିବ। ମାନେ ପୁରା ଫ୍ୟାମିଲି ସବୁ ଏକାଠି ଗୋଟେ ଜାଗାରେ ଆମେ ରହିପାରୁଛେ, ସମୟ କାଟି ପାରୁଛେ। ତ ମୁଁ ଚାହୁଁଛି କି ଆପଣମାନେ ବି ଏଇ ସମୟର ସୁଯୋଗ ଉଠାନ୍ତୁ, ମାନେ ପୁରା ଫ୍ୟାମିଲି ଟିକେ ଯେଉଁ ଯେତିକି ଆମକୁ ଟାଇମ୍ ମିଳିଛି, ପୁରା ଫ୍ୟାମିଲିରେ ଏମିତି ମଜା ଏନ୍ଜୟ, ମାନେ ଘର ଭିତରେ ଆପଣ ହସ ଖୁସିରେ ଟାଇମ୍ କାଟନ୍ତୁ।
ଚିନ୍ତା ତ ନିଶ୍ଚୟ ରହିବ।
ଚିନ୍ତା ତ ରହିବ,
କରୋନା ଭାଇରସ ସେ ଗୋଟେ ବିମାରୀ, କେତେବେଳେ ମାନେ କ'ଣ ହବ ଜାଣିନାହାନ୍ତି।
କ'ଣ ହବ ଆମେ କିଛି
ଆଉ ତାର କୌଣସି ମାନେ ଔଷଧ ଏଯାଏଁ ଆସିନି, ଭ୍ୟାକ୍ସିନ୍ ଆସିନି, ସେ ଆସିବା ପାଇଁ ଟିକେ ଟାଇମ୍ ଲାଗିବ ଯଦି ଆସିବେ। ସେଥିପାଇଁ ଟିକେ ଚିନ୍ତାର ବିଷୟ ତ ନିଶ୍ଚୟ, କିନ୍ତୁ ସେଇ ଭିତରେ ସେ ଚିନ୍ତା ଭିତରେ କିଛିଟା ମାନେ ସମୟ ବାହାର କରିବାକୁ ପଡ଼ିବ ନିଜର ଫ୍ୟାମିଲି ପାଇଁ। ଆଉ ଯେଉଁ ଖାଲି ସମୟଟା ମାନେ ଯେଉଁଟା ଆପଣ ଯେଉଁ ନର୍ମାଲ ସମୟରେ ଯେଉଁଟା ଆପଣ କରିପାରୁନଥିଲେ, ସେଇଟା ଏ ସମୟରେ ଆପଣ କରିପାରିବେ।
ଠିକ୍ ଜାଣିପାରୁଥିବେ।
ଯେମିତି ଫ୍ୟାମିଲି ସହିତ ମାନେ ଟାଇମ୍ ଦେଇପାରିବେ, ଆଉ ପୁଅ ଝିଅକୁ ନିଜର ପରିବାର ସହିତ ମାନେ ବେଶୀରୁ ବେଶୀ ମାନେ ସମୟ ଆପଣ ଦେଇପାରିବେ। ଆଉ କିଛି ଗୋଟେ ନୂଆ ମାନେ ବହି ପଢ଼ି ଶୁଣିପାରିବେ।
ମାନେ ଏଇ ଟାଇମରେ ପିଲାମାନଙ୍କ ସହିତ ଖେଳନ୍ତୁ, ଆପଣ ଖେଳନ୍ତୁ ତାଙ୍କ ସହିତ, କାହିଁକିନା ଦେଖନ୍ତୁ ଆମେ ବଡ଼ ହେଇକି ଆମକୁ ଏତେ ବୋର୍ ଲାଗିଯାଉଛି, ତ ପିଲାମାନଙ୍କୁ କାହିଁକି ନା ବୋର୍ ଲାଗିବ କୁହନ୍ତୁ? ମାନେ ସେମାନେ କ'ଣ ଟିକେ ଖେଳୁଥିଲେ, ବାହାରକୁ ଯାଉଥିଲେ, ତ ତାଙ୍କର ମାଇଣ୍ଡଟା ଫ୍ରେଶ୍ ହେଉଥିଲା। ଏବେ ସେ କ'ଣ ଗୋଟେ ଘରେ ପୁରା ବାନ୍ଧିକି ରହିଯିବାଟା ବି ତାଙ୍କୁ ଟିକେ ମାଇଣ୍ଡଟା କେମିତି ଲାଗୁଥିବ ଆପଣମାନେ ଜାଣିପାରୁଥିବେ। ସେଇଥିପାଇଁ ତାଙ୍କ ସହିତ କ'ଣ କରନ୍ତୁ, ଖେଳନ୍ତୁ ଖେଳନ୍ତୁ, ତାଙ୍କୁ ପଢ଼ାରେ ବି ମାନେ ଖେଳି ଖେଳି ପଢ଼ାନ୍ତୁ। ମାନେ ଆପଣ ଜାଣିପାରୁଥିବେ କେମିତି ଆପଣ ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଉ
ଆପଣ ଆଉ ଦର୍ଶକମାନଙ୍କୁ ମାନେ ବେଶୀ ଟାଇମ୍ ସ୍ପେଣ୍ଡ ଆଉ କରନି, ହେଲା, ଯାହା ଯାହା କିଛି କରିବାର ଅଛି ଦେଖେଇ ଦିଅ, କାରଣ ସେମାନେ
ନାଇଁ, ଆଜି ମୁଁ ଭାବିଲି ମୋ ଝିଅ ଗଲା ମାମା ଆଉ ଆଳୁ ଚପ୍ ବନା, ମାନେ ଏମିତି ମୁଁ ବନଉଛି, ମାନେ ସକାଳେ ଗୋଟେ ମାନେ ଡିସ୍ ବନେଇବାକୁ ପଡ଼ୁଛି, ଲଞ୍ଚରେ ବନେଇବାକୁ ପଡ଼ୁଛି, ତ ଇଭିନିଂ ଟାଇମ୍ରେ ସ୍ନାକ୍ସ ଆଇଟମ୍। ତ ମୁଁ ଭାବିଲି ଯଦି ମୁଁ ରେସିପିଟା ବନଉଛି ତ ଆପଣମାନଙ୍କୁ ଚାଲନ୍ତୁ ଗୋଟେ ସେୟାର କରିଦେବା, ଭିଡ଼ିଓ କରିକି ଦେଖେଇଦେବା। ତ ଚାଲନ୍ତୁ ମୁଁ ବନେଇକି ଆପଣଙ୍କୁ ଦେଖେଇବି ଆଳୁ ଚପ୍। ଫ୍ରେଣ୍ଡସ୍, ଚାଲନ୍ତୁ ବନେଇବା ଆଳୁ ଚପ୍। ତା ପୂର୍ବରୁ ମୁଁ ଏତିକି କହିବାକୁ ଚାହୁଁଛି, ଏଇଟା କିଛି ନୂଆ ଜିନିଷ ନୁହେଁ, ଏଇଟା ଆମ ଓଡ଼ିଶାର ସମସ୍ତ ଘରେ ହେଇଥାଏ। ତଥାପି ମୁଁ କେମିତି ବନଉଛି ଆପଣମାନଙ୍କୁ ଦେଖାଉଛି। ମୁଁ ଅଲରେଡ଼ି କଢ଼େଇ ଗରମ କରିବାକୁ ବସେଇ ଦେଇଛି, ଆଉ ଏଇ କଢ଼େଇଟା ମୁଁ ପ୍ରଥମେ ବସେଇ ଦେଉଛି। ତାପରେ ଆପଣମାନଙ୍କୁ ଦେଖେଇଦେବି ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ଦେଖନ୍ତୁ, ମୁଁ ନେଇଛି ପିଆଜ କାଟିକି ରଖିଛି, ଆଉ ବାଦାମ, ହଳଦୀ, ଲଙ୍କାଗୁଣ୍ଡ, ପଞ୍ଚଫୁଟଣ, ଧନିଆ ପତ୍ର, ଭୃଷଙ୍ଗ ପତ୍ର, ଆଉ ଅଦା ରସୁଣ ବାଟି ଦେଇଛି, ଗରମ ମସଲା ଗୁଣ୍ଡ, ଆଉ ଓବିୟସଲି ଆଳୁ ଦରକାର, ମୁଁ ତାକୁ ସିଝେଇକି ତାକୁ ମ୍ୟାସ୍ କରି ରଖିଦେଇଛି। ଆଉ ଆପଣ ଚାହିଁଲେ ଆମିଷ ମସଲା ବି ପକାଇ ପାରିବେ, ମୋ ପାଖରେ ନାହିଁ, ମୁଁ ଗରମ ମସଲା ବାସ୍ ପକାଉଛି। ଆଉ ତାର ପ୍ୟାଟର୍ନ ପାଇଁ ହେଉଛି ବେସନ, ସୋଡ଼ା, ହଳଦୀ ଗୁଣ୍ଡ ପକାଇକି ତାକୁ ଗୋଳେଇକି ଆଣ ପ୍ରସ୍ତୁତ କରିଛି। ତ ପ୍ରଥମେ ଦେଖନ୍ତୁ କଡ଼େଇ ଗରମ ହେଇଗଲାଣି, ଏବେ ଆମେ ତେଲ ପକାଇବା। ସୋରିଷ ତେଲ ନେଇଛି। ତେଲ ଦେଖୁଥିବେ ଗରମ ହେଇଗଲାଣି। ତାପରେ ଆମେ ଏବେ ପଞ୍ଚଫୁଟଣ ପକାଇବା, ତାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ ଫୁଟିଗଲାଣି। ଏବେ ମୁଁ ହେଙ୍ଗୁ ମୁଁ କହିନି, ଭୁଲି ଯାଇଛି, ମୁଁ ହେଙ୍ଗୁ ଏବେ ପକାଉଛି। ହେଙ୍ଗୁ ପକାଇଲି, ତାପରେ ସେଥିରେ କଟା ହେଇଥିବା ପିଆଜ ପକାଇବା। ପିଆଜ ପକାଇଲେ ସେଇଥିରେ ମୁଁ ଟିକେ ଲୁଣ ପକାଇଦେବି ସ୍ୱାଦ ଅନୁସାରେ, କାହିଁକିନା ଆଗରୁ ପକାଇଲେ ପିଆଜଟା ମୁଁ ଅଲରେଡ଼ି ନରମ ହେଇଯିବ। ତାକୁ ଫ୍ରାଏ କରିଦେବା। ପିଆଜକୁ ପୋଡ଼ିବେନି, ପିଆଜ ଟିକେ ଭାଜି ହେଇଗଲା ପରେ ତାପରେ ଆମେ ସବୁ ମସଲା ପକାଇବା। ଭାଜି ହେଇଗଲାଣି, ସେଇଥିରେ ଆମେ ଭୃଷଙ୍ଗ ପତ୍ର ପକାଇବା। ଆଉ ମୁଁ ଧନିଆ ପତ୍ର ବି ପକାଇ ଦେଉଛି ଆଗେ ତାର, ତାପରେ ତାକୁ ଭାଜିଦେବା। ତାପରେ ଆମେ ବାଦାମ ପକାଇଦେବା। ଆମେ ଚାହିଁଲେ ଆପଣ ଧଳା ମଟର ବି ପକାଇ ପାରିବେ।
ମୁଁ ମଟର ପକେଇନି, ବାଦାମ ପକେଇ ଦେଇଛି। ବାଦାମକୁ ଭାଜିଦେବା। ବାଦାମ ଟିକେ ଭାଜି ହେଲା ପରେ ସେଇଥିରେ ଏବେ ଲଙ୍କାଗୁଣ୍ଡ ପକେଇବି। ରାଗ ଅନୁସାରେ ଆପଣ ପକେଇବେ। ଘରେ ଯେଉଁମାନେ ରାଗ ଖାଉଥିବେ ସେ ଅନୁସାରେ ରାଗ ପକେଇବେ, ଯିଏ କମ୍ ଯିଏ ଖାଉଥିବେ କମ୍। ଆଉ ଏବେ ହଳଦୀ ଗୁଣ୍ଡ ପକେଇବା। ତାପରେ ତାକୁ ଟିକେ କଷିଦେବା। ତାପରେ ଅଦା ରସୁଣ ବଟା ପକେଇକି ସେଇଥିରେ ଗରମ ମସଲା ଅଳ୍ପ ପକେଇଦେବା। ପକେଇକି ତାପରେ ସେଇଥିରେ ଆମେ ଆଳୁ ପକେଇଦେବା। ଆଳୁ ପକେଇକି ତାକୁ ମିକ୍ସ କରିଦେବା। ସେଇଥିରେ ଅଳ୍ପ ପାଣି ଦେଇଦେବା, କାହିଁକିନା ଆଳୁଟା ଆରାମସେ ମିକ୍ସ ହେଇଯିବ। ଏବେ ତାକୁ ଆମେ ନା ଏବେ ଦେଖ ମିକ୍ସ ହେଇଗଲାଣି। ତାକୁ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା କରିସାରିଲା ପରେ ତାପରେ ମୁଁ ଆପଣଙ୍କୁ ଦେଖେଇବି ଆଳୁ ଚପ୍ ବନେଇବାର ତରିକା। ଥଣ୍ଡା ହେଲା ପରେ ତାକୁ ଏମିତି ଗୋଲ ଗୋଲ କରିଦେଲି। କଢ଼େଇ ତ ଅଲରେଡ଼ି ଗରମ ହେଇଗଲାଣି। ଚାଲନ୍ତୁ ବେସନ ପ୍ୟାଟର୍ନରେ ଗୋଳେଇକି ତାକୁ ଛାଣିବା। ଏମିତି କରିକି ତାକୁ ଟିକେ ପଲଟେଇ ଦେବା। ଦେଖନ୍ତୁ ହେଇଗଲାଣି। ତାକୁ କାଢ଼ିଦେବା ଗୋଟେ ପ୍ଲେଟ୍ରେ। ଗୋଟେ ପ୍ଲେଟ୍ରେ କାଢ଼ିକି ଦେଖାଉଛି। ଦେଖନ୍ତୁ ବନିଗଲା ଆଳୁ ଚପ୍। ଆଉ ମୋ ପିଲାମାନଙ୍କୁ ତ ଭଲ ଲାଗିଲା ବୋଲି ମୁଁ ଏଇଟା ବନେଇଲି। ପ୍ଲିଜ୍ ଆପଣ ବି ପିଲାମାନଙ୍କୁ ବନେଇକି ଏଇଟା କରନ୍ତୁ ଘରେ, ନିଶ୍ଚୟ ଏଇଟା ଟ୍ରାଏ କରନ୍ତୁ, ଦେଖନ୍ତୁ ବଢ଼ିଆ ଲାଗିବ। ଆଉ କ'ଣ ଅଧିକ କହିବି, ପ୍ଲିଜ୍ ପ୍ଲିଜ୍ ମୋର ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ଏ ଯାଏଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ଜଲ୍ଦି ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଏଇଠି ରହିଲି, ବାଏ।